ଏତେ ସାରା ବରକୋଳି ଆସନ୍ତି, କଇଁଆ ବରକୋଳି, ବଡ଼ି ସବୁ କେତେ ପିଛା। ଏତେ ହଳଦୀ।
ଶୁଖେଇଗଲେ ଭଲ ହେବ।
ଏତେ ହଳଦିଆ ହଡ଼ା ନା।
ରଖିଦେଇଥା ଏଇଟା ଫୋନ୍ଟା। ବର୍ତ୍ତମାନ ଟିକେ ହଳଦୀ ଶୁଖେଇ ଦେଇକି ଆସିଲି। ଆଉ ଯେହେତୁ ପାପାଲି କ୍ରିଷ୍ଣା ଜମାରୁ ନିଜେ ସ୍କୁଲ ଯିବା ଟାଇମ୍ରେ ହାତ ନେଇକି ଖାଇବେନି, ଆଉ ସେଥିପାଇଁ ମୁଁ ଖାଇବା ପାଖରେ ବସିଛି। ଆଉ ତାଙ୍କ ଦୁଇ ଜଣଙ୍କୁ, ପାପାଲି କ୍ରିଷ୍ଣାକୁ ଖୁଆଇଦେଲେ ମାନେ ପେଟେ ଭାତ ଖାଇଦେବେ, ନହେଲେ ଏତିକି ଭାତ ବି ଜମାରୁ ବି ସେମାନେ ଖାଇବେନି। ଆଉ ବର୍ତ୍ତମାନ ଏଇଠି ଭାତ, ଡାଲି, ଭଜା ଟିକେ, କୋଳଥ ଡାଲି ଏଇଟା କରୁଛି, ଏଇଟା କୁନ୍ଦୁରି ଆଳୁ ଭଜା। ଆଉ ବର୍ତ୍ତମାନ ତାଙ୍କ ଦୁଇ ଜଣଙ୍କୁ ଟିକେ ଖୁଆଇଦେବି, ଖାଇଦେଇକି ସେମାନେ ସ୍କୁଲ ଯିବେ।
ଗୋଟେ ମୁଁ ସିଧା ହେଲେ ବାହାରିବି।
ଆସ ଆସ ଆସ, ବସ। ଆଟା କରିବୁ ମତେ, ନ କଲେ ମୁଁ କେମିତି ଖାଇବି? ଏତେ ଭାତ ଖାଇଦେନି। ମାମା କହିଦେନେ ପୁରା ପେଟେ, ପେଟ ପୁରା ଫୁଲ୍।
ଆଜି ହବନି।
ବାପା ଯାଇଥିଲେ ମାର୍କେଟ, ଆଜି ଲିମ୍ବ ପିତା ବିକ୍ରି ହେଉଥିଲା। ବୋଉ ଯେହେତୁ କହୁଥିଲେ ମାନେ ଖାଇବେ ବୋଲି, ଆଉ ବାପା ନେଇକି ଆସିଛନ୍ତି ଲିମ୍ବ ପିତା। ବର୍ତ୍ତମାନ ବାପାଙ୍କ ପାଇଁ ମୁଁ ଲିମ୍ବ ପିତା ଟିକେ ଭାଜିବି। ଆଉ ଯେହେତୁ ଲିମ୍ବ ପିତାଟା ସମସ୍ତଙ୍କୁ ପିତା ଲାଗେ ଖାଇବା ପାଇଁ, କିନ୍ତୁ ରୁଚୁ ନ ରୁଚୁ ଖାଅ ପିତା, ସେମିତି ଖାଇବାକୁ ନିହାତି ଭାବରେ ପଡ଼ିବ। ଆମେ ସବୁବେଳେ ମିଠା ଖାଉଛେ, କିନ୍ତୁ ପିତା ବି ନିହାତି ଭାବରେ ଖାଇବା ଦରକାର। ଆଉ ବେଶୀ କରି ମୋତେ ବହୁତ ଖୁସି ଲାଗେ ମୁଁ ପିତା ଭାଜିଦେଲେ ବାପା ବୋଉ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ଆଉ ବାପା ବୋଉ ବି କୁହନ୍ତି, ମା ପିତା ଭାଜିଦେଲେ ବହୁତ ବଢ଼ିଆ ଲାଗେ। ଆଉ ସେଥିପାଇଁ ମୁଁ ବର୍ତ୍ତମାନ ପିତା ବାଗଉଛି ଆଉ ବାପାଙ୍କ ପାଇଁ ପିତା ବନେଇବି, ବାପା ଖାଇବେ। ବାପା ଯାଇଛନ୍ତି ଗାଧେଇବାକୁ, ଗାଧେଇକି ଆସିଲେ ଗରମ ଗରମ ଗରମା ଗରମ ପୁରା ପିତା ଭଜା ଖାଇବେ। ଆଉ କେଡ଼େ ସୁନ୍ଦର ପୁରା କଷି ପିତା। ମୋର ପ୍ରଥମେ ଲିମ୍ବ ପିତାକୁ ଆଳୁ, ବାଇଗଣ, ଚୁଇନାଡ଼ି, ବଡ଼ି ଦେଇକି ମୁଁ ତାକୁ ଭାଜିବି। ଯେହେତୁ ବାପା ଯାଇଛନ୍ତି ଗାଧେଇବାକୁ, ଭାଜିଦେଲେ ସେ ଗରମ ଗରମ ପୁରା ଦେଲେ ସେମାନେ ଖାଇବେ। ଯେହେତୁ ବାପା ବୋଉ ଦୁଇ ଜଣ ଯାକ ଡାଇବେଟିସ୍, ତେଣୁକରି ସେ ବର୍ଷରେ ପ୍ରାୟ ବୋଧେ 2-4 ଥର ପିତା ଭଜା ଆଉ ପିଠା ଖାଆନ୍ତି। ଆଉ ଯେହେତୁ ଏଇଟା ମୋର ଆଳୁ ବାଇଗଣ ପକେଇକି ମୁଁ ତାକୁ ଭାଜିବି, ଆଉ ତା ଦେହରେ ବଡ଼ି ବି ମୁଁ ଆଡ଼୍ କରିଛି। ଆଉ ଏଇଟା ଗରମ ଗରମ ଖାଇଲେ ହିଁ ଭଲ ଲାଗିବ, ଆଉ ବେଶୀ ଥଣ୍ଡା ହେଇଗଲେ ମାନେ ଏତେ ପିତା ଲାଗିବ ଜମା ଖାଇପାରିବେନି। ତେଣୁକରି ପିତା ନିହାତି ଭାବରେ ଖାଇବା ଦରକାର। ଯେହେତୁ ଆମେ ସବୁବେଳେ କିଛି ନା କିଛି ମିଠା ଖାଉଛେ ଆଉ ପିତା ବି ଆମେ ଖାଉନାହାନ୍ତି, ତେଣୁକରି ପିତା ନିହାତି ଭାବରେ ଦେହକୁ ଯିବା ଦରକାର ଆମର ପେଟ ଭିତରକୁ। ସେଥିପାଇଁ ଆମର କେଡ଼େ ସୁନ୍ଦର ପିତା ଭଜା ହେଇଛି, ଏବେ ବାପା ଖାଇବେ।